ଫାଇଲ ତଳେ ଚାପି ହୋଇ ରହିଛି ନୂଆ ବସଷ୍ଟାଣ୍ଡର ଭାଗ୍ୟ। 10 ବର୍ଷ ତଳେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଯାଏ କିନ୍ତୁ ଆରମ୍ଭ ହୋଇପାରିନି ନିର୍ମାଣ କାର୍ଯ୍ୟ। 2010 ମସିହାରେ ବାଲେଶ୍ବର ନୂଆ ବସଷ୍ଟାଣ୍ଡ ପାଇଁ 25 ଏକରରୁ ଅଧିକ ଜାଗାରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସରେ ହିଁ ଅଟକି ରହିଛି ବସଷ୍ଟାଣ୍ଡ ନିର୍ମାଣ। ଏହାରି ଭିତରେ 10 ବର୍ଷ ବିତିଗଲାଣି, ଆଉ ନିର୍ମାଣର ନାଁ ଗନ୍ଧ ଆରମ୍ଭ ହେଉନଥିବାରୁ ସ୍ଥାନୀୟ ଲୋକେ ପ୍ରସ୍ତାବିତ ନୂଆ ବସଷ୍ଟାଣ୍ଡ କଥା ମନରୁ ପାଶୋରି ଦେଲେଣି।
କାରଣ ତ ଆମେମାନେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଆସିକି ଏଠାରେ ଶିଳାନ୍ୟାସ କରିଛନ୍ତି, କିନ୍ତୁ 2010ରୁ ଶିଳାନ୍ୟାସ ହେଲା ପରେ ଗତ ବର୍ଷ କାମ ଆରମ୍ଭ ହୋଇଥିଲା। ଗତ ବର୍ଷ ଯଦି କାମ ଆରମ୍ଭ ହୋଇଥିଲା, ଯେଉଁ ବାବୁ ନେଇଥିଲେ କଣ୍ଟ୍ରାକ୍ଟର, ସେ ତାଙ୍କର କରୋନାରେ ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ଏହାର ହ୍ୱେରଆବାଉଟ୍ସ ଆମେ କିଛି ଆଜି ପର୍ଯ୍ୟନ୍ତ ଜାଣିନୁ। ତାପରେ କାମ ବନ୍ଦ ପଡ଼ିଛି। ଯେହେତୁ ନବୀନ ପଟ୍ଟନାୟକ ଭୁବନେଶ୍ୱର ପାଇଁ ଏତେ ଆନ୍ତରିକତା ଦେଖାଉଛନ୍ତି, ବାଲେଶ୍ୱର ପାଇଁ ତାଙ୍କର କୌଣସି ଆନ୍ତରିକତା ନାହିଁ। ବାଲେଶ୍ୱରରେ ନା କୌଣସି ଡେଭଲପମେଣ୍ଟ କାମ ହେଉଛି, ନା କିଛି ବାଲେଶ୍ୱରର ଉନ୍ନତିକରଣ କିଛି ହେଉଛି।
କାହିଁକି ଆମର ଦେଖୁଛୁ ଯେ ପଡ଼ିକି ରହିଛି, ଯିଏ କଣ୍ଟ୍ରାକ୍ଟର ଯିଏ କରୁଥିଲା ତାଙ୍କ ପଳେଇ ମରିଯାଇଛନ୍ତି ନା କ'ଣ, ଦେହ ତ୍ୟାଗ ହେଇଯାଇଛି ତାଙ୍କର, ତେଣୁକରି ଏଇ ରହିଛନ୍ତି, ପଡ଼ିକି ରହିଛନ୍ତି। ଆଉ କାମ ହଁ କରିପାରିବେ ନିଶ୍ଚିତ, ସରକାର ଚାହିଁଲେ କରିବେ, ସରକାର କରିବ ନା ଆଉ କେମିତି କରିବେ? ପ୍ରତିବନ୍ଧକ ଭିତରେ ତ ଆମେ କହିପାରିବୁନି, କାହିଁକିନା ଯେହେତୁ ପ୍ରତିବନ୍ଧକ କ'ଣ, ଏ ତ କାମ ଚାଲିଥିଲା, ବନ୍ଦ ହେଇକି ପଡ଼ିଛି, ଏଇଟା ଆମେ ଜାଣୁଛେ ଯେତିକି ପ୍ରତିବନ୍ଧକ। ନା ଆଗେଇଲା ଭଳିଆ ବିଲକୁଲ ଲାଗୁନି, କାହିଁକିନା ଆଗେଇଲେ ତ ବହୁତ କିଛି ଆଗାନ୍ତା କାମ, କାହିଁ ଆଗିବ କୋଉଠୁ, କିଛି ତ ଜଣାପଡ଼ୁନି କାମ ହେବା ନା, ବସଷ୍ଟାଣ୍ଡ ହେଇକି ରହିଯାଇଛି।
ସମୁଦାୟ ପ୍ରକଳ୍ପ ପାଇଁ 3 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। 10 ବର୍ଷ ପରେ ଏହି ବସଷ୍ଟାଣ୍ଡ ନିର୍ମାଣ ଦାୟିତ୍ୱ ଜିଲ୍ଲା ପ୍ରଶାସନ ବସନ୍ତ ବେହେରା ନାମକ ଜଣେ ଠିକାଦାରଙ୍କୁ ଦେଇଥିଲେ। ତେବେ କିଛିଦିନ ତଳେ ଠିକାଦାରଙ୍କ ମୃତ୍ୟୁ ହେବା ପରେ ଏହି ପ୍ରକଳ୍ପର ଭାଗ୍ୟ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ସମ୍ପୃକ୍ତ ଠିକାଦାରଙ୍କ ମୃତ୍ୟୁ ପରେ ଅନ୍ୟ ଠିକା ସଂସ୍ଥା ଏହି କାମ କରିବାକୁ ରାଜି ହେଉନାହାନ୍ତି।
ନୂଆ ବସଷ୍ଟାଣ୍ଡ କାର୍ଯ୍ୟ ଚାଲୁଥିଲା। ଇନ୍ the mean time ଆମର ସେ ଯେ ଏଜେନ୍ସି ସେ ଏକ୍ସପାୟାର କରିଗଲା, ଯାହାଫଳରେ କାମ ବନ୍ଦ ହେଇଛି। ବର୍ତ୍ତମାନ ପୁଣି ସେଇଟା କ୍ଲୋଜର ପ୍ରପୋଜାଲ୍ ଯିବ, ଗଲା ପରେ ପୁଣି ବାଲାନ୍ସ ଟେଣ୍ଡର ହେଇକି କାମ ଆରମ୍ଭ ହେବ। ନାଇଁ, ବର୍ତ୍ତମାନ ଆଉ ମାସେ ଭିତରେ ପ୍ରାୟ ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବ। ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ହେଉଛି 3 କୋଟି 20 ହଜାର, 20 ଲକ୍ଷ। କିଛି ସେସବୁରେ କିଛି ପ୍ରୋବ୍ଲେମ୍ ନାହିଁ, ଏବେ ଜଲ୍ଦି ଷ୍ଟାର୍ଟ ହେଇଯିବ।
ଲୋକଙ୍କୁ ଉନ୍ନତ ଓ ଅତ୍ୟାଧୁନିକ ବସ୍ ସେବା ଯୋଗାଇ ଦେବା ପାଇଁ ସରକାର ନୂଆ ବସଷ୍ଟାଣ୍ଡ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ନୂଆ ବସଷ୍ଟାଣ୍ଡ କରାଇ ନ ଦେବାକୁ କିଛି ବସ୍ ମାଲିକ ଚକ୍ରାନ୍ତ କରିଥିବା ଆଲୋଚନା ହେଉଛି। ବାଲେଶ୍ୱରରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।